ଷଣ୍ଢକୁ ଦୁଇ ମା ଯାହା ପଣ୍ଡାର ପାଲା ହବା ହଉଛି ସେଇଆ। ପଣ୍ଡା ପଣ୍ଡା ବସା ହେଲେ ଜମା ଶୋଇବନି ତମେ। ଅଣ୍ଟା ଭାଙ୍ଗିବା ପୂର୍ବରୁ ପଣ୍ଡାର ତାଳୁକୁ ପାହାର ଲଗେଇଲା ବାଲା ମୁଁ।
ଆଜ୍ଞା।
ପରିଷ୍କାର ସିଂହ। ଆଠକୁଡ଼ି ନାମ କୀର୍ତ୍ତିଚନ୍ଦ୍ର।
यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ରଞ୍ଜନ।
ଆଜ୍ଞା ସାର୍।
ଦ୍ୱିତୀୟ ସ୍ତବକ ପାଲା। ବହୁମୂଲ୍ୟ ସମୟ ନଷ୍ଟ କରିବା ପାଇଁ ନ ଦେଇ ଆମ କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହେବା ହଉଛି ଆମର କର୍ତ୍ତବ୍ୟ।
ଆଜ୍ଞା, କିଏ ମନା କଲା ଆଜ୍ଞା? ତେଣୁକରି ପିଲାମାନେ, ସାର୍ କହିଲେ ତମେ ମୋ ଆଗରୁ ଆସିକି ବହୁତ ପରିସ୍ରା କଲଣି, ତମେ ନିଜ ନିଜ ସ୍ଥାନରେ ବସିକି ପାଡ଼।
କଣ କହିଲେ? ପରିସ୍ରା କଲେଣି?
ହଁ।
ଏରେ ପୁଅ, କଥା କହି ଆସୁନି, କଥା ଖସୁନି।
ପରିଶ୍ରମ କଲେଣି କହ।
ମୋର ଯଦି କେରଳ ହଉନି, ତମେ ଆଦୌ।
ବାରିକ ପୁଅ।
ଆଜ୍ଞା, କୁହନ୍ତୁ ସାରି।
ଶ୍ଲୋକଟା ଗାଇଛି, ରାଧା ପୁନାତୁହୁ ଜଗଦାନନ୍ଦ ଦତ୍ତଚିତ। ଦ୍ୱାପର ଯୁଗୀୟ କଥା।
ଦ୍ୱାପର ଯୁଗ କଥା।
କଥା ହଉଛି ଦ୍ୱାପର ଯୁଗର କଥା।
ଆଜ୍ଞା, ଦ୍ୱାପର ଯୁଗର କଣ କଥା?
ମା ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ, ପରମ ବୈଷ୍ଣବୀ, ରାସ ରାସେଶ୍ୱରୀ, ରାଇ ବିନୋଦିନୀ, ନିକୁଞ୍ଜ କୁଞ୍ଜେଶ୍ୱରୀ, ମହାରାଣୀ ରାଧାଙ୍କ ସହିତ ଭଗବାନ କୃଷ୍ଣଙ୍କର ଯୋଉ ସମନ୍ୱୟ ଭାବ।
ସରି। ହଁ ଆଜ୍ଞା, ଟିଙ୍ଗି ନାଙ୍ଗେ ଟିଙ୍ଗି ନାଙ୍ଗେ।
ଆଁ?
ଆଉ
କଣ ଗୋଟା ଟିଙ୍ଗି ନାଙ୍ଗେ ଟିଙ୍ଗି ନାଙ୍ଗରେ?
ମାନେ ଟିଙ୍ଗି ନାଙ୍ଗେ ଟିଙ୍ଗି ନାଙ୍ଗେ ପିଲା ଟଚ୍ ଟଚ୍, ସେଇଟା ଯୋଉଟା ଲାଗିଛି ଆଜ୍ଞା।
ରହ। ରାଧା କୃଷ୍ଣ ଇଏ ଉଭୟ ହଉଛନ୍ତି ଯୁଗଳ ମୂର୍ତ୍ତି।
ହଁ, ଯୁଗଳ।
ଦି ଜଣଙ୍କର ଭାବ ହଉଛି ଅଭିନ୍ନ।
ହଁ, ଯୁଗଳ ମାନେ ନା ସାର୍।
ଯାହା ଭିନ୍ନା ଭିନ୍ନ ନୁହଁ। କଥାଟା ବୁଝୁଛୁ?
ଆଜ୍ଞା, ହଁ।
ଦିନେ ମା ରାଧାଙ୍କ ଉପରେ ଲୁଲୁପ ଦୃଷ୍ଟି ଭଗବାନ କୃଷ୍ଣଙ୍କର ଅଛି।
ଅଛି ଅଛି।
ନଜରଟା କୋଉଠି କହିଲୁ? ଜଣେ ପ୍ରେମିକର ପ୍ରେମିକା ପାଖରେ।
ସାରେ, ନଜରଟା ସେଇ କାହିଁକି କହିଲେ?
ନା, ମଙ୍ଗଳଂ ଆଚରତି ଇତି ହିଁ ମଙ୍ଗଳାଚରଣ। ମୁଁ ବହୁମୂଲ୍ୟ ସମୟ ନେବିନି, ମନ ଶିକ୍ଷା ପଦିଏ କହିଛି। ମଙ୍ଗଳାଚରଣ ପଦିଏ କହି ତାଙ୍କ ଲକ୍ଷ୍ୟ ମାର୍ଗର ମାର୍ଗିକି।
ହଁ ଆଜ୍ଞା।
ରହ ଥୟ। ତେଣୁ ଭଗବାନ କୃଷ୍ଣଙ୍କ ସହ ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀଙ୍କର ଯୋଉ ଆନ୍ତରିକତା ମନୋଭାବ, ପରସ୍ପର ପରସ୍ପରକୁ ଭଲ ପାଇ ଉଭୟଙ୍କ ଭିତରେ ଯୋଉ ସ୍ନେହ ମମତା, ଯୋଉ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଯୋଉ ମମତା, ତାକୁ କେହି ଅବିଚ୍ଛନ୍ନ କରିପାରିବେ ନା।
କୁଲୁ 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 ହେଇପାରିବ।
ଏ କଥା ଲେଖିବେ କିଏ?
କିଏ ଲେଖିଲା ଆଜ୍ଞା?
ଲେଖିକି ସାର୍ ଆଜି କାଗଜ ଚିରି ଦିଅନ୍ତୁ।
ରହଥୟ। ପୂଜ୍ୟ ଗୁରୁଙ୍କର ମୈତ୍ର ଲକ୍ଷ୍ମୀଧର ରାଉତ ମହୋଦୟ।
ଆଜ୍ଞା ହଁ।
ଗୋଟିଏ ପିସ୍।
କଣ ଗୋଟିଏ?
ପାଗଳାରେ।
ଇଏ ଚିକେନ ମଟନ।
ଭଲାୟ ଭଲ ପାଇବାଟା ପଣ୍ଡା ପଣ୍ଡା। ବସାହାରେ ଜମା ଶୋଇବନି ତମେ। ଅଣ୍ଟା ଭାଙ୍ଗିବା ପୂର୍ବରୁ ପଣ୍ଡାର ତାଳୁକୁ ପାହାର ଲଗେଇଲା ବାଲା ମୁଁ।
ଆଜ୍ଞା ସାର୍।
ପରିଷ୍କାର ସିଂହ ଭାଙ୍ଗିବି ଆଜି। ପାଗଳା।
ଆଜ୍ଞା।
କହିଲା, ଭଲ ପାଇବାଟା ଇଏଡେ ମାଦକତା।
ଭଲ ପାଇବାଟା ଏଡ଼େ ମାଦକତା।
ଆଉ ଭଲ ପାଇବା
ଏଡ଼େ ମାଦକତା।
ମୋ ତାହା ନ ଜାଣନ୍ତି କେହି। ତାହା
ଜାଣନ୍ତି କେହି।
ଓ ଇଏ ଅନ୍ଧ ଦୁନିଆଟା ବୁଝୁ କି ନ ବୁଝୁ।
ଅନ୍ଧ ଦୁନିଆଟା କି ନ ବୁଝୁ।
ବୁଝୁ ଇଏ ଜଣେ ତ ଜଣକ ପାଇଁ, ଆରେ ଜଣେ ତ ଜଣକ।
ଚାପି ଦେ।
ପରସ୍ପର ଏଇ ପ୍ରକାର ମନୋଭାବ ନେଇ ଦୁହେଁ ଦୁହିଁଙ୍କୁ ଅନ୍ତର ସହିତ ଭଲ ପାଉଥିଲା ବେଳେ ପରେ ମାମୁଙ୍କ ନିର୍ଦ୍ଦେଶରେ ଦଧି ଦୁଧ ସରଲବଣୀର ଆବଶ୍ୟକତା ଅଛି ମଥୁରା ରାଇଜରେ।
ହଁ, ମଥୁରା ରାଜ୍ୟରେ।
ମୁଁ ସମୟ ବେଶୀ ନେବିନି। ପଦିଏ ପଦିଏ କଥା କହି ଆଗକୁ ଯାଉଛି। ରଞ୍ଜନ ବାବୁ।
ଆଜ୍ଞା ସାରେ।
ଯେତେବେଳେ ଗୋଦହନ କାର୍ଯ୍ୟ କରିବା ପାଇଁ ଭଗବାନ ଲୀଳାମୟ କୃଷ୍ଣଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଛି।
ହଁ, ଦାୟିତ୍ୱ।
ପରେ ଗାଈ ଗୋଷ୍ଠରେ ମା ଯଶୋମତୀ ମାଙ୍କ ନିର୍ଦ୍ଦେଶରେ ଗୋଦହନ କାର୍ଯ୍ୟରେ ଲିପ୍ତ ଅଛନ୍ତି କିଏ? ଭଗବାନ ନଟନାଗର କୃଷ୍ଣ।
କୃଷ୍ଣ ଆଜ୍ଞା।
କିନ୍ତୁ ନଜରଟା ମା ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ଆହ୍ଲାଦିନୀ ନିକୁଞ୍ଜ କୁଞ୍ଜେଶ୍ୱରୀ ମହାରାଣୀ ରାଧାଙ୍କ ଉପରେ।
ସାରେ।
ପୁଅ ଗୋଦହନ କାର୍ଯ୍ୟରେ ଲିପ୍ତ ଥିଲା ବେଳେ
ସାରେ, କ୍ଷୀର ତ ଠିକ ଜାଗାରେ ପଡୁନଥିବ।
ପୁଅ।
ସାରେ ଦେଖନ୍ତୁ, ମୁଁ ଭଲ ପାଇଛି, ମୁଁ ଲଭ କରିଛି ମୋ ପ୍ରେମିକାକୁ। ଥରେ ଦେଖୁ ଦେଖୁ ମୁଁ ସାଇକେଲରେ ଚଲାଉଥିଲି ରାସ୍ତାରେ, ମୁଁ ଦିନେ ଖାଲକୁ ଗଳି ପଡିଥିଲି।
ଭଲ କଲୁ।
ଆଜ୍ଞା, ଏଇ ରାସ୍ତାରେ ଯେମିତି ଖଣି ଖଦାନ ଖାଲ ହେଇଛି, ଏ ଖାଲରେ ମୁଁ ଗଳି ପଡିଥିଲି। ସେମିତି କୃଷ୍ଣ ତାକୁ ମାନେ ପ୍ରେମିକକୁ ଦେଖିକି କ୍ଷୀର ତ ତାଙ୍କ ହଣ୍ଡାରେ ପଡୁନଥିବ।
ଘରେ ଫଙ୍କେରେ ପଡୁନି ମାମୁଁ। ତୁ ତ ଭାଉଜ କିଛି ବାଡଉନାହାନ୍ତି କାଇଁ?
ସତ କଥା, ଅନେଇଛନ୍ତି, ଦୁହୁଁଛନ୍ତି ନା।
ପରେ
ଏତେ ଗଭୀର ଚାଷ କାହିଁ ତମର?
ମୋ ମୁଣ୍ଡରେ ହେଡ କେତେ।
ତୋ ମୁଣ୍ଡକୁ ଢାବା ବେଲା ମାମୁଁ ନେବା ଛିଞ୍ଚଡ଼ା କରିବାକୁ।
ବାରିକ ବାବୁ, ତମ କହିବାର ନ୍ୟାୟାନୁଯାୟୀ ବାସ୍ତବିକ ଭଗବାନ କୃଷ୍ଣ ନଜରଟା ମା ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀଙ୍କ ଉପରେ ପରେ ଗୋଟିକ ପରେ ଗୋଟିଏ ଗାଈ ଦୋହନ କରିବାରେ ଲାଗିଛନ୍ତି ଲୀଳାମୟ ନଟନାଗର ରସିକ ତିଳକ ଭାବଗ୍ରାହୀ।
ଉପରେ ପଡିଛି। ଆଜ୍ଞା ଆଜ୍ଞା
ଏଣେ ନଜରଟା ଅଛି ପାଗଳାରେ।
ରାଧାଙ୍କ ଉପରେ।
ତୁ ଲକ୍ଷ୍ୟ କରିଥିବୁ, ଗାଈ ଗୋଗସ୍ତରେ ଗୋଟିଏ ଗୋଟିଏ ଷଣ୍ଢ ଥାନ୍ତି।
ଇଏ ହଁ ରେ, ସିଏ ଷଣ୍ଢ ଆଜ୍ଞା। ମନ୍ଦିର ବାହାରେ ଯିଏ ବୃଷଭ।
ବୁଝୁଛୁ ବଡ।
ମନ୍ଦିର ଭିତରେ ଯିଏ ସିଏ ବେଳା ବାସୁ ଆଜ୍ଞା। କଣ ଷଣ୍ଢ କାହାକୁ କୁହନ୍ତି ମୁଁ ଜାଣିନି।
ଏଇଟା ଢେଙ୍କାନାଳିଆ ବୁଦ୍ଧି ନା କଣ କିରେ?
ଆଜ୍ଞା, ଷଣ୍ଢ, ବୃଷଭ, ବାସୁଆ ତିନି ପ୍ରକାର ଆଜ୍ଞା।
ଆଚ୍ଛା, ଷଣ୍ଢ ତୁ କାହାକୁ କହିବୁ?
ଗାଈ ମେଳରେ ଯିଏ ଅଛି।
ଆଚ୍ଛା, ବୃଷଭ?
ଆଜ୍ଞା, ଯିଏ ମନ୍ଦିର ବାହାରେ ଥିବ, ଶୋଇଥବ।
ସେ ହଉଛି ବୃଷଭ।
ବୃଷଭ।
ଆଚ୍ଛା।
ବାସୁଆ?
ପୁଣି ବାସୁଆ?
ବାସୁଆ, ଆପଣ ମନ୍ଦିର ଭିତରକୁ ଯିବେ, ମନ୍ଦିର ଭିତରେ ଗୋଟିଏ ଶୋଇଛି ସିଏ ହଉଛି ବାସିଆ, ମାନେ କାଳିଆ ହେଇକି ଛୋଟିଆଟି, କାଳିଆ ହେଇକି ଛୋଟିଆଟି ଏଠିକି।
ମାମୁଁ ଦେଖିଛି।
ଆଜ୍ଞା, ତାର ପାୱାର ଫୁଲ କମ, ଛୋଟିଆ ହେଲେ କଣ ହବ?
କଣ କହୁଛୁ?
ତାର ପାୱାର ଆଜ୍ଞା ଲମ୍ବା, ତାକୁ ନ ଛୁଇଁଲେ ଶିବ ଦର୍ଶନ ଦେବେନି।
ଏ ମାମୁଁ, ତ ଛୋଟ ପମ୍ପ ହେଇ ପାଣି ଅଧିକା ଫୋପାଡୁଛୁ।
ତେଣୁ ସମ୍ମାନୀୟ ଗୁରୁ ଗୁରୁଜନ ମଣ୍ଡଳୀ, ଆପଣମାନେ ଚିନ୍ତା କରନ୍ତୁ, ଭଗବାନ ନଟନାଗର ଠାକୁର ଗୋଦହନ କାର୍ଯ୍ୟରେ ଲିପ୍ତ ଥିଲା ବେଳେ ଷଣ୍ଢ ମନେ କରି ପରେ ଏ ଧେନୁ ମନେ କରି
ଷଣ୍ଢକୁ ଧୋଇଲେ।
ପୁଅ, ଇଏ ପାଲା ଆଜି ଠିକ ସେମିତି ହେଇଛି। କଥାଟା ବୁଝୁଛୁ?
ସାରେ, କୁଆଡେ ଦେଖିକି କହୁଛ?
ପଣ୍ଡା ଆଜି ଷଣ୍ଢ ଦୁଇମା ଆରମ୍ଭ କରିଛନ୍ତି, କଥାଟା ବୁଝୁଛୁ? ତେଣୁ ପାଲାଟା ଏତାଦୃଶ ହେଇଛି। କିଓ ନଳ ଦମୟନ୍ତୀ ତମେ ପ୍ଲଟ କଲ ଗେଡୁ ଭାଇ, ଟିକେ ଅନ୍ୟମନସ୍କ ରହୁଛ କି?
ନାଇଁ, ଅନ୍ୟ ମନସ୍କ ନାଇଁ।
ଆରେ ପାଗଳା। ନୈଷଧ ପ୍ଲଟ ହଉଥିଲା। ମୁଁ ଟିକେ ସମ୍ୟକ ଆଭାସ ଦେବି। ରଞ୍ଜନ, ତୁ ଭଲ ଭାବରେ ଜାଣିଥିବୁ। ନୈଷଧ କାବ୍ୟ ଶ୍ରୀହର୍ଷ ଲେଖିଛନ୍ତି, ଉପମା କାଳିଦାସସ୍ୟ ଭାରତ ଅର୍ଥ ଗୌରବ ନୈଷଧ ପଦଲାଳିତମ ମାଘେ ସ୍ରନ୍ତି ତ୍ରୟ ଗୁଣାହା।
ଆଜି ତ ଷଣ୍ଢକୁ ପଣ୍ଡା ନଢେଇ ହବ, ଯାହା ହଉଛି।
ଆରେ ପାଗଳା, କାଇଁ ସେ ଶ୍ଲୋକ?
ଶ୍ଲୋକ ନାହିଁ।
64 ଶ୍ଲୋକ।
ତାଙ୍କ ଘର ଶ୍ଲୋକ, ସେ ତାଙ୍କ ଘର ପାଠ। ନୈଷଧରେ ଶୁଣିଛୁ, ବିଧାୟ ମୂର୍ତ୍ତି କପଟେନ ବାମନି ସ୍ୱୟଂ ବଳି ଧ୍ୱଂସି ବିଡ଼ମ୍ବିନ ବୟ ଉପାତ ପାର୍ଶ୍ୱ ମୌନି ନାଂ ନୁରୂପ ପତଙ୍ଗ ସମଝତ ପାଣି ନାହିଁ।
ହଁ।
ନାଇଁ, ଇଏ ତ
ଆରେ ଶ୍ରୀହର୍ଷଙ୍କର ଯୋଉ ନଳ ଦମୟନ୍ତୀ,
ଆଜ୍ଞା।
ଦମକଳ।
ସେ ଶ୍ଲୋକ କାହିଁ କାନରେ ମୋର ପଡିନି?
ପଡିନି।
ଅଛି?
କେ ଜାଣି, ଆମେ ତ ଝାଡା ଯାଇଥିଲୁ।
ଶ୍ଲୋକ ନମ୍ବର ଯେତେବେଳେ ଜରାତୁରା ଅବସ୍ଥାରେ ହଂସକୁ ଧରିବା ପାଇଁ ଯାଇଛନ୍ତି, ହଂସକୁ ଧରିଛନ୍ତି ନଳ। ପୁଅ। ହଂସ ନେହୁରା ହେଇ ହାତ ଯୋଡ଼ିଛି, ମଦି ଏକ ପୁତ୍ରା ଜନନୀ ଜରାତୁରା ନବ ପ୍ରସ୍ୟୁତି ବରଟା ତପସ୍ୱିନୀ ଗତି ତୟରେ ସଜନସ୍ତୁ ମୋର ଚୟନ ଅହಂ କରୁଣା। ସେ ଶ୍ଲୋକ କୁଆଡେ ଗଲା?
ଶ୍ଲୋକ ବହିରେ।
ସାରେ।
ଆମ୍ଭେମାନେ ବସିବା ଭିତରେ 45ରୁ 48, ତାପରେ 65, ତାପରେ 64 ଶ୍ଲୋକ ହେଇଛି।
ଆରେ, ସେ ଶ୍ଲୋକ କେମିତି ନମ୍ବରିଂ ହଉଥିଲା?
ମୁଁ ସାର୍ କହିପାରିବି ନାହିଁ।
18 ପରେ 48।
18 ପରେ 45, ତାପରେ 48, ତାପରେ 65, ତାପରେ 64।
ଆରେ ପାଗଳା, ପଣ୍ଡାଙ୍କ ମୁଣ୍ଡ
ତାପରେ ଅଣା ମନ ଥିଲା।
ଆଗରୁ ହେଇଥିବ, ଆମେ
ପଣ୍ଡା ମୁଣ୍ଡ ଖରାପ ହେଇଯାଇଛି ପୁଅ।
ଆଜ୍ଞା।
ନା ତମ ହଂସ ଧରା ଅଛି ନା ହଂସ ଅନୁନୟ ହେଇଛି। ପୁଅ, ହଂସ ଉଡେଇ ଚୌପାତ ପାରସ୍ୱ ଶରଣେ ନ ମୌନି ନା ରୂପ ପତଙ୍ଗ ସମଧତ ପାଣି ନାହିଁ। ହଂସ ଉଡେଇବା ପାଇଁ ଅଛି। ତେଣୁ ହେ ସମ୍ମାନାସ୍ପଦ ଗୁରୁ ଗୁରୁଜନ ମଣ୍ଡଳୀ, ହେ ଆଧ୍ୟାତ୍ମିକ ଚେତନା ପ୍ରେମୀ ଭଗବତ ରସ ପିପାସୁ ମୋର ଆଗନ୍ତୁକ ବରେଣ୍ୟ ସନ୍ଥ ମଣ୍ଡଳୀ, ତେଣୁ ଶ୍ରୀହର୍ଷ କିଏ, କାହିଁକି ନୈଷଧ ଲେଖିଲେ, ତା ବାବଦରେ ଟିକେ ଟିପ୍ପଣୀ ହିଂସ ଦେବା ଦରକାର।
ହଁ ଆଜ୍ଞା।
ଚରଣ ସାରନ୍ତୁ, ତାପରେ ସିଆଡକୁ ଯିବା।
ରହ, ମୋ କହିବାର ତାତ୍ପର୍ଯ୍ୟ ପାଗଳାରେ, ଷଣ୍ଢକୁ ଦୁଇ ମା ଯାହା, ପଣ୍ଡାର ପାଲା ହବା ହଉଛି ସେଇଆ। କଥାଟା ବୁଝୁଛୁ? ତେଣୁ ସେଇ ପରମ ବୈଷ୍ଣବୀ ଶକ୍ତି କାହିଁ ସେମିତି ହଉଛୁ ଚଟକୁଟା ପକେଇ?
ବୋବଉଛି ଷଣ୍ଢ ବୋବେଇ ଜାଣିଛୁ?
ରହ ପାଗଳା। ତେଣୁ ସେଇ ନଟନାଗର ରସିକ ତିଳକ ଭାବଗ୍ରାହୀ ପରେ କଳାକାହ୍ନୁ କୃଷ୍ଣ ଠାକୁର ଏବଂ ପରମ ବୈଷ୍ଣବୀ ଶକ୍ତି ସ୍ୱରୂପିଣୀ ଆହ୍ଲାଦିନୀ ନିକୁଞ୍ଜ କୁଞ୍ଜେଶ୍ୱରୀ ମହାରାଣୀ ରାଧା ମା ଆଜି ଦ୍ୱିତୀୟ ସ୍ତବକର ଦ୍ୱିତୀୟ ଅଧିବେଶନରେ ପାଗଳାରେ ଉପବେଶନ ପୂର୍ବକ ସମସ୍ତ ଜନତା ଜନାର୍ଦ୍ଦନଙ୍କର, ହଳଦିଆପଡ଼ା ଗ୍ରାମବାସୀ ସମସ୍ତ ଭାଇ ବନ୍ଧୁ ମାନଙ୍କର ଗ୍ରାମରୁ ଅଗ୍ନିଭୟ, ଚୌର ଭୟ, ରୋଗ ଶୋକାଦି ଦୂରୀକରଣ କରନ୍ତୁ। ଅନୁଷ୍ଠାନକୁ ଉତ୍ତରତର ଉନ୍ନତି ବର୍ଦ୍ଧନ କରନ୍ତୁ। ପ୍ରତିପକ୍ଷ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ ହେଉ ପାଗଳାରେ। ହୁଏତ ସମସ୍ତ ଆଗନ୍ତୁକ ବରେଣ୍ୟ ସନ୍ଥ ମଣ୍ଡଳୀ ଯୋଉମାନେ କଳାପ୍ରେମୀ, ଦର୍ଶକ ଦର୍ଶିକା ତଥା ମୋର ସମବେତ ରୁଣ୍ଡୀଭୂତ ଜନତା ଜନାର୍ଦ୍ଦନଙ୍କର ସମସ୍ତଙ୍କର କଲ୍ୟାଣ ହଉ। ଭଗବାନ ବିଶ୍ୱ ଚିନ୍ତାମଣି ସମସ୍ତଙ୍କର ଅନ୍ତର ବୁକୁରେ ହରିଭକ୍ତି ଜାଗରିତ କରାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପରିବାରକୁ ସୁଖ ଶାନ୍ତିରେ କାଳାତିପାତ କରାଇବାର ପ୍ରୋତ୍ସାହନ ଦିଅନ୍ତୁ। ସର୍ବେ ବୋଲାନନ୍ଦ ଏକବାର।
ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଉଣ୍ଡ ଦିଅ। ଜୟ ଜଗନ୍ନାଥ।
ଏ ଚୁଚୁମାଟା ନଉନ।
ନା ନା, ହ୍ୟାଲୋ ହ୍ୟାଲୋ। ତୋର ଦର୍ଶନ କରିବି କାଳିଆ, ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ, ଏତେ ବଡ଼ ଭାଗ୍ୟ କାହିଁ ମୋର, ଏତେ ବଡ଼ ଭାଗ୍ୟ କାହିଁ ମୋର। ତୋର ଦର୍ଶନ କରିବି କାଳିଆ,
ତୋର ଦର୍ଶନ କରିବି କାଳିଆ,
ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ, ଏଡ଼େ ବଡ଼ ଭାଗ୍ୟ କାହିଁ ମୋର, ଜଗାରେ, ଏତେ ବଡ଼ ଭାଗ୍ୟ କାହିଁ ମୋର, ଏତେ ବଡ଼ ଭାଗ୍ୟ କାହିଁ ମୋର। ଆହେ ଦୟାମୟ କରୁଣା ସାଗର, ମୋହିନ ଜ୍ଞାନ ପାପିଷ୍ଠ ପାମର। ଆହେ ଦୟାମୟ କରୁଣା ସାଗର, ମୋହିନ ଜ୍ଞାନ ପାପିଷ୍ଠ ପାମର, ମୋହିନ ଜ୍ଞାନ ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ
ରଖିବୁ, ମାରିଲେ ମାରିବୁ,
ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ
ରଖିବୁ, ମାରିଲେ ମାରିବୁ।
ଚରଣେ ଶରଣ ତୋର, ଚରଣେ ଶରଣ ତୋର ଜଗାରେ, ବଡ଼ ଭାଗ୍ୟ କାହିଁ ମୋର ରେ, ଏଡ଼େ ବଡ଼ ତୋର ଦର୍ଶନ କରିବି କାଳିଆ, ତୋର
କରିବି କାଳିଆ।
ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ, ଏଡ଼େ ବଡ଼ ଭାଗ୍ୟ କାହିଁ ମୋର ରେ ଜଗା, ଏଡ଼େ ବଡ଼
ଭାଗ୍ୟ କାହିଁ ମୋର।
ତଥାପି ମୁଁ ତୁମ ପାଇଁ ଆହେ ମାୟା ଧର, ଗାଉଥିବି ବସି ସଦା ଭଜନ ତୁହର, ଗାଉଥିବି
ବସି ସଦା ଭଜନ ତୋହର।
ତଥାପି ମୁଁ ତୁମ ପାଇଁ ଆହେ ମାୟା ଧର, ଗାଉଥିବି ବସି ସଦା ଭଜନ ତୋର, ଗାଉଥିବି
ବସି ସଦା ଭଜନ ତୋହର।
ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ
ରଖିବୁ, ମାରିଲେ ମାରିବୁ,
ରଖିଲେ ରଖିବୁ, ମାରିଲେ ମାରିବୁ, ରଖିଲେ ରଖିବୁ,
ମାରିଲେ ମାରିବୁ।
ଚରଣେ ଶରଣ ତୋର, ଚରଣେ ଶରଣ ତୋର ଜଗାରେ, ଏ ବଡ଼ ଭାଗ୍ୟ କାହିଁ ମୋର ରେ, ଏ ବଡ଼ ଭାଗ୍ୟ କାହିଁ ତୋର ଦର୍ଶନ କରିବି କାଳିଆ, ତୋର
ଦର୍ଶନ କରିବି କାଳିଆ।
ତୋର ଦର୍ଶନ କରିବି କାଳିଆ, ତୋର ଦର୍ଶନ
କରିବି କାଳିଆ।
ବେଢ଼ାରେ ବୁଲିବି ତୋର, ବେଢ଼ାରେ ବୁଲିବି ତୋର ଜଗାରେ, ଏଡ଼େ ବଡ଼
କାହିଁ ମୋର ରେ, ଏଡ଼େ ବଡ଼ ଭାଗ୍ୟ କାହିଁ ମୋର ହେ ରଜା, ଏଡ଼େ ବଡ଼ ପ୍ରଭୁ ହେ। ପ୍ରଭୁ ହେ।
ଜଗନ୍ନାଥ ଜୟ ଚକାଡୋଳା।
ଏଡ଼େ ବଡ଼ ଭାଗ୍ୟ କାହିଁ ମୋର।
ଅବ୍ୟକ୍ତ ସାଗରେ ତୁମେ କର ଖେଳା ଲୀଳା।
ବଡ଼ ଭାଗ୍ୟ କାହିଁ ମୋର।
ପ୍ରଭୁ ନୀଳାଚଳେ ଧ୍ୱଜାବର ଉଡ଼େ ଫର ଫର। ହରି ଦର୍ଶନେ ପାତକ ଛାଡ଼ି ଯାଏ ଘାତିକାର। ଚକାଡୋଳା ନିବାସୀ ଜୟ ଚକାଡୋଳା। ନୀଳ କନ୍ଦରେ ବସି ଲଗାଇଛ ଲୀଳା। ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ। ହରି ଅନନ୍ତ ବିହାରୀ କମଳା ବିଳାସୀ। ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ। ଏଣେ ଶଙ୍ଖ ଚକ୍ର ଗଦା ପଦ୍ମ କରେ ଶୋଭାବନ। ଆଉ ଏ ଭକ୍ତ ରହି ଡାକେ ହରି ଅନେକ ଦୂରରେ।
ତୋର ମୋର ଭାବ କିଏ ବା କାହୁଁ ବୁଝିବ?
କାଇଁ କେହି ବୁଝିଲେନି?
ଆମ ଭିତରେ ଥାଉ।
କୋଉଠି ଥାଉ?
ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ତୋର ମୋର ଭାବ କିଏ ବା କାହୁଁ ବୁଝିବ? ଆହା, ତୋର ମୋର ଭାବ କିଏ ବା କାହୁଁ ବୁଝିବ? ଆମ ଭିତରେ ଥାଉ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ। ମୁଁ ଦେଢ଼ଶୁର, ତୁ ଭାଇ ବୋହୂ।
କଟକର ରାଜା ଅଟ ତୁମ୍ଭେ ପରା।
ହେଲା ପଛେ ହାଣ୍ଡି କଲହି କନେଇ ତୋରି ପାଇଁ। କନେଇ ତୋରି ପାଇଁ।
ପ୍ରଭୁ କଟକର ରାଜା ଅଟ ତୁମ୍ଭେ ପରା।
କଟା ହେଲା ପଛେ
ଦିନ କିଙ୍କରେ ଦିଅ ଶ୍ରୀପଦେ ଆସରା।
କଟା ହେଲା
ପ୍ରଭୁ ଗୁଣ ବର୍ଣ୍ଣିବାକୁ ହରି ନୁହେଁ ମୁଁ ସମର୍ଥ।
ହେଲା ପଛେ
ମାୟା ଜାଲେ ପଡ଼ି ଜୀବନ ହୁଏ ବ୍ୟର୍ଥ।
କଟା ହେଲା ପଛେ
ତବ ନାମ ଜପି ନାଥ ଯାଉ ଏ ଜୀବନ।
ହେଲା ପଛେ
ଯେତିକି କରୁଣା ହେଉ ଜଗତ ଜୀବନ।
ହେଲା ପଛେ ହାଣ୍ଡି
ହଉ ସାହିତ୍ୟ ନବେ ବୁଡ଼ି ଯାଏ ମୋର ଭେଳା। ଉଦ୍ଧାର କରିବ ଆରେ ପ୍ରଭୁ ଚକାଡୋଳା।
ହେଲା ପଛେ ହାଣ୍ଡି
ଆଉ ଏ କେତେ ଦୂରେ ମହାପ୍ରଭୁ, କେତେ ଦୂରେ ଭକ୍ତ।
ସାବାଲୁଆ ସାଲୁ ବାଲୁ ପ୍ରଜାପତି, ସାବାଲୁଆ ସାଲୁ ବାଲୁ ପ୍ରଜାପତି। ଆଜି ସିନା ଅଛି ଦୁର୍ବଳ, ତୁଲ ଚାହିଁଲେ ଚାଙ୍ଗିଲା ହେବି। ଆଜି ସିନା ଅଛି ଦୁର୍ବଳ, ତୁଲ ଚାହିଁଲେ ସବଳ ହେବି। ତତେ ବାହା ହେଇ ନେବି ଆଫ୍ରିକା। ସାବାଲୁଆ ସାଲୁ ବାଲୁ ପ୍ରଜାପତି, ସାବାଲୁଆ ସାଲୁ ବାଲୁ ପ୍ରଜାପତି।
ପ୍ରଭୁ ଦିନେ ପରା କରିଥିଲ କାଞ୍ଚି ଅଭିଯାନ। ଆଉ ଏ ଦିନେ ରଖିଥିଲ ତମେ ଉତ୍କଳ ସମ୍ମାନ। ପ୍ରଭୁ ମନ ନୌକାରେ ଜଗା ନାବିକ କରିଛି। ଆଉ ଏ ଯେଉଁ ପଥେ ଚଳାଇଛ ସେ ପଥେ ଚାଲିଛି। ଆଉ ଏ ମନ ନୌକାରେ ଜଗା ନାବିକ କରିଛି।
ତମର ସବୁ କଣ ହଉଛି?
ମନ ପାରା ଯାଇଛି ଚାଲି। ଆରେ ଅଭାଗା ସୁନା ପଡ଼ିଛି ଖାଲି, ଆରେ ପଡ଼ିଛି ଖାଲି, ପଡ଼ିଛି ଖାଲି, କାଲି ରାତିରେ
କାହିଁକି ନ ଶୁଣବକାରୀ ଆଉ ଫଟାଇ ଗଲି ହେଲା ଫୁକାରି ଫୁକାରି। ଇଏ ଦାସୀ ଡାକ ଶୁଣି ଉଲୁଥିଲା ଛାତି। ଆଉ ଏତିକି କରୁଣା ମାତ୍ର ଶ୍ରୀପୟରେ ନୀତି। କାହିଁକି ରେ ଭୁଲା ମନ ଭୁଲି ଗଲୁ? ଆଉ ରାଧା କୃଷ୍ଣ ନାମକୁ ତୁ ନ ଜପିଲୁ ଦିନେ। ଆଉ ପ୍ରେମ ଜୟ ରାଧେ ହରି। ପ୍ରଭୁ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରି। ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଆଦି ଅନାଦି ନିର୍ଗୁଣ ସଦ୍ଗୁଣାଦି ଗୁଣ। ପ୍ରଭୁ ନମୟୀ ଅଧୀନ ଦୀନ ଗୁରୁଙ୍କ ଚରଣ। ଯାହାଙ୍କ କୃପାରୁ ଜାତ ଜ୍ଞାନ। ପ୍ରହ୍ଲାଦ ସାହୁକୁ ମୋ କୋଟି ନମସ୍କାର। ତାଙ୍କରି ଅଭୟ ଚରଣ ପଦ କରୁଛି ଜୁହାର। ଆଉ ଦ୍ୱିତୀୟ ଗୁରୁଦେବ ବୈକୁଣ୍ଠ ନରେନ୍ଦ୍ର। ଆଉ ତାହାଙ୍କର ରହିଅଛି ଅନ୍ୟ ଚନ୍ଦ୍ର। ଆଶୀର୍ବାଦ ଆସି ଏ ହଳଦିଆ ବଡ଼ା ମଞ୍ଚ ପରେ ପଡୁଥାଉ ସଖୀ। କାହାକୁ ରଖିଛ ତମେ? ଆଉ ଏ ଗଜରାଜକୁ ରଖିଛ ଜଳେ ବୁଡୁ ବୁଡୁ। ଆଉ ଏ ମୁକୁଳିକୁ ରକ୍ଷା କଲ ମନେ ପଡୁ ପଡୁ। ଧନକିଆକୁ ରଖିଲ ଭାରତ ଯୁଦ୍ଧରୁ। ଆଉ ଏ ବେଳକୁ ନିଷ୍ଠୁର ହେଉଛ ମହାଦେରୁ। ଗାଇବା କହିବା ବାପା ସହଜ। ତୁମେ ଗାଉଥିଲେ ବାଉଥିଲେ ଲାଗିବ ମଉଜ। ଆଉ ଏ ପାଲା ନାଟ ଘୋଟ ଫାଟ ଆଉ ସବୁ ଯେତେ। ଆଉ ଏ ବକ୍ସି କଷୁଥିବ ପର ସୁଜ୍ଞାନୀ ପଣ୍ଡିତେ। ଶୈଳ ଭୟ ଚରଣ ପ୍ରଭୁ ନାଥ ପୁଣି ନାମ କୀର୍ତ୍ତିଚନ୍ଦ୍ର। ଆଉ ଏ ଭଗବାନ ବାଣୀ ଭବ ହୋଇଛି ନିର୍ମାଲ୍ୟ। ସାଗରେ ମନ।
ବେଶୀ ରାମ୍ପି ହନି, କାଲିକି ବାକି ଅଛି।
ଏରେ ପୁଅ ମାମୁଁ, ମଉସା ଯୋଉଟା କହୁଥିଲେ ତୋର ମନେ ଅଛି?
ମନେ ଅଛି ରେ ପୁଅ।
କଣ କହିଲୁ ଦେଖିଆ?
ମାରା ମୋର ମନେ ରହିବନି?
ମଉସା କହିଲେ କୋଉ ବହି କରିବାକୁ?
ଭଲ ବହି କରିବାକୁ।
ଦେଖିଆ କହିଲୁ।
ଭଲ ଗୋଟେ ହିଟ୍ ବହି କରିବା।
କଣ ହିଟ୍ ବହିଟା ଦେଖିଆ ମାମୁଁ, ମନେ ପକେଇଦେଲୁ ଟିକେ।
ସାରେ ଟିକେ ପ୍ରଚାର କରିବା।
ହଁ। ମଉସା ବାଟରେ ଆଇଲା ବେଳେ କହିଲେ ଗୋଟେ ଭଲ ବହି କରିବା ପାଇଁ। ତୁ ତ ମନେ ରଖିଛୁ, ତତେ କହିଲେ ଆରେ ଜଳଙ୍ଗ ହାତୀ ଭଳିଆ ଦେଖାଯାଉଛି ଗୋଟେଟା।
କଣ ଜଳଙ୍ଗ ହାତୀ ମତେ କହିଲୁ?
ଆରେ ଗେଡୁ, ଆଲେ ପେଦୁ, ତୁ କହୁନୁ ଲେ।
ସାରେ ଦେଖନ୍ତୁ, ଆମର ପାଲା ଚାଲିଛି, ଚାଲିବ। ମାସକ ଆଗରୁ ଆଡଭର୍ଟାଇଜ ହେଇଛି, ପାଲା ହବ। ଇଏ ଯେମିତି ଫିଲ୍ମ ପଡ଼ିଲେ ପୋଷ୍ଟର ମରାଯିବ ମାସେ 15 ଦିନ ଆଗରୁ, ଯାତ୍ରା ପାର୍ଟି ପଡ଼ିଲେ 2 ମାସ ଆଗରୁ ପୋଷ୍ଟର ମରାଯିବ, ସେମିତି ଆମେ ଗୋଟେ ବିଷୟ କରିବା। ଭଲ ବିଷୟଟା ଆଜ୍ଞା।
ଭଲ ବିଷୟ।
ହଁ।
ମଉସା ତ କହିଛନ୍ତି, ମନେ ରଖ।
ଆମେ ଟିକେ ଆଡଭର୍ଟାଇଜ କରିଦବା।
କରିଦେ, କରିଦେ, କରିଦେ।
ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା, ଜମେଇ।
ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ, ଜମେଇ ଦବ। କାଢୁଆ ନାଟ୍ୟ, କାଢୁଆ ନାଟ୍ୟ, କାଢୁଆ ନାଟ୍ୟ, କାଢୁଆ ଲାଗିଲ ହେଇଲୋ। ସୁପର ହିଟ୍ ନାଟକ ଚଡ଼ି ହଜିଗଲା ମଝି ନଈରେ, ମଝି ନଈରେ, ମଝି ନଈରେ, ମଝି।
ଆରେ ମଉସା କହିଥିଲେ ସ୍ୱାମୀ ସୁରାଟ, ସ୍ତ୍ରୀ ଛଟପଟ। ସିନା ନାଟକଟା ହେଇଯିବ, ଗାଡି ସାଇକେଲ ଥୋଇବେ କୋଉଠି?
ଯେଉଁ ଦର୍ଶକ ବନ୍ଧୁ ମାନେ ସାଇକେଲ ଆଣିଛନ୍ତି, ମୋଟର ସାଇକେଲ ଆଣିଛନ୍ତି, କାର ଆଣିଛନ୍ତି, ଷ୍ଟାଣ୍ଡ ରଖିଦିଅନ୍ତୁ। ହଜିଗଲେ କିମ୍ବା ଚୋରି ହେଇଗଲେ ଅନୁଷ୍ଠାନ ଦାୟୀ ନୁହନ୍ତି। ନିଜ ନିଜ ପକେଟରୁ ପଇସା କାଢ଼ି କାଉଣ୍ଟର ଖୋଲା ଅଛି, ଟିକେଟ ଖଣ୍ଡିଏ ଖଣ୍ଡିଏ ସଂଗ୍ରହ କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ। ଏ ବର୍ଷର ସୁପରହିଟ୍ ନାଟକ ଭେଟିଦବ, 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 ଭେଟିଦବ। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ହାଇଲାଇଟ୍ କରିବ। କାଢୁଆ ଗଣନାଟ୍ୟ, କାଢୁଆ ଗଣନାଟ୍ୟ, କାଢୁଆ ଗଣନାଟ୍ୟ, କାଢୁଆ।
କହିଲା କାଢୁଆ ଗଣନାଟ୍ୟ। ଆରେ କାଢୁଆ ଗଣନାଟ୍ୟ କଣ?
ସେଟା ଗୋଟେ ନୂଆ ନାଟକ।
ଆରେ କଳିଙ୍ଗ ଗଣନାଟ୍ୟ କହୁନୁ।
ସିରେ ମୋ ପାଟିରେ ସେଟା ହଉନି।
ତୋ ପାଟି ଖସି ଯାଉଛି ଆଉ।
ହଁ, ସେଇଟା ମୋ ପାଟିରେ ହଉନି।
ଆରେ ବାରି।
ଆଜ୍ଞା।
ସାରେ କହୁଛି କାଢୁଆ ଗଣ।
କାଢୁଆ ଗଣନାଟ୍ୟ ମୋର ସେଇଟା ହଉନି, ମୁଁ କଣ କରିବି?
ଆରେ କୁକୁର ଭୁକିଲା ଭଳିଆ ତୁ ଏତିକି ବେଳେ ଭୁକୁଛୁ।
ରହ, କୁକୁର ଭୋକା ଆଜି ଆରମ୍ଭ ହବ।
ହବ।
ହବ, କାଲିକି ରହିବ।
ପରମ ସମ୍ମାନାସ୍ପଦ ମୋର ଆଗନ୍ତୁକ ବରେଣ୍ୟ ଗୁରୁ ଗୁରୁଜନ ମଣ୍ଡଳୀ ତଥା ମୋର ପୁରାଣ ତୋଷିଣୀ ପ୍ରତିଆବର୍ତ୍ତିନୀ ମାତୃକଳପା ଭଗ୍ନୀକଳପା କୂଳସୀମନ୍ତିନୀ ମହିୟସୀ ମା ଭଉଣୀ ମା।
ଆଜ୍ଞା।
ଗେଡ଼ ବାବୁ।
ଆଜ୍ଞା।
ଗତକାଲି ଅଧିବାସ ରଜନୀରେ
ଆଜ୍ଞା ଆଜ୍ଞା
ମୁଁ ଚକ୍ରବେଣ ନାଟକଟି ଆରମ୍ଭ କରିଥିଲି। ଭକ୍ତି ସମନ୍ୱୟ କାହାଣୀଟିଏ, ଯୋଉ କାହାଣୀଟି ଅୟମାରମ୍ଭ ରଜନୀର ଭକ୍ତି ସ୍ତବ ପାଠ ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ପାନ 10 ଟଙ୍କା ନେଇ ଆସିଲୁ ଆଗ, ପାଲା ହବ ଭଲରେ।
ଆଚ୍ଛା ବାରିକ।
ଆଜ୍ଞା।
ଗତକାଲି ସେ ବହି ବାବଦରେ କୌଣସି ଆଲୋଚନା ଟିକେ ହେଲା ଭଲା?
ନା ନା।